ଆମେ କହୁଛୁ କାଉନସିଲର ଦୁର୍ଗା ସିଂଙ୍କ କଥା। ଘର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ, ଯେଉଁ ସୋର ମ୍ୟୁନିସିପାଲିଟି କାଉନସିଲର ଅଛନ୍ତି ଦୁର୍ଗାଶ୍ରୀ, ସେ ତାଙ୍କ ଘର କହିବାକୁ ଗଲେ ଏଇ ଯେଉଁ ଚାଳ ଛପର ଅଛି, ଚାଳ ଛପରରେ ପଲିଥିନ୍ ପକାଇ ସେ ରହୁଛନ୍ତି। ଚଳିବା ପାଇଁ ତାଙ୍କ ପାଖରେ ପଇସା ମଧ୍ୟ ନାହିଁ। ଯାହା ସକାଳେ ଯାଆନ୍ତି ଭିକ୍ଷାବୃତ୍ତି କରନ୍ତି, ସେ ଭିକ୍ଷାବୃତ୍ତି କରି ଯେତେକ ଚାଉଳ କିମ୍ବା ପଇସା ଆଣନ୍ତି, ସେଇଥିରେ ଦୁଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ ଚଳନ୍ତି। ଯାହା କହିବା କଥା, ତାଙ୍କ ସ୍ୱାମୀ ଅତ୍ୟନ୍ତ ମଦ୍ୟପାନ କରୁଥିବାରୁ ସେ ଘର କଥା କିଛି ବି ବୁଝନ୍ତିନି। ଏଇ ଛୋଟ ଛୋଟ ଛୁଆ, ଦୁଇ ଛୋଟ ଛୋଟ ଛୁଆଙ୍କୁ ନେଇ ଏଇ ଚାଳ ଘରେ ସେ ବାସ କରନ୍ତି।
ବିଜେଡି ସରକାରଙ୍କ ବିକାଶର ଏମିତି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି, ଯାହା ବିକାଶର ସଂଜ୍ଞା ଖୋଜିଲେ ଲଜ୍ଜିତ କରିବ। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 7 ନମ୍ବର ୱାର୍ଡରୁ। 7 ନମ୍ବର ୱାର୍ଡର କାଉନସିଲର ଦୁର୍ଗା ସିଂ ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିବା ବେଳେ ଦୁଇ ଛୋଟ ଛୋଟ ପିଲାଙ୍କୁ ନେଇ ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟନ୍ତି। ନା ଅଛି ଘର, ନା ଅଛି ଘର ପାଇଁ ଜମି ପଟ୍ଟା। ସରକାରଙ୍କ ଯୋଜନା ଯେପରି ତାଙ୍କ ପାଇଁ ସାତ ସପନ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସିଏ ଆଜି ଅସହାୟ ହୋଇ ସରକାରଙ୍କ ବିକାଶର ପୋଲ ଖୋଲିଛନ୍ତି। କାନ୍ଦି କାନ୍ଦି ସରକାରଙ୍କ ବିରୋଧରେ ବିଷାଦଗାର କରିଛନ୍ତି ଖୋଦ୍ ବିଜେଡି କାଉନସିଲର। ଏହି ଗରିବ ମହିଳା କାଉନସିଲରଙ୍କ ଅବସ୍ଥା ଯଦି ଏମିତି, ତେବେ ସାଧାରଣ ଗରିବ ଲୋକଙ୍କ ବିକାଶ କେତେ ହୋଇଛି ତାହା ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ଦୁର୍ଗା ସିଂ ଗତ 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ ବିଜେଡି ଦଳ ତରଫରୁ ପାରିଷଦ ଭାବେ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ନିଜେ ଜଣେ ସରକାରୀ ଦଳର ପାରିଷଦ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନିଜର 3 ବର୍ଷର ଶିଶୁକନ୍ୟା ଏବଂ 4 ମାସର ଶିଶୁପୁତ୍ରକୁ ନେଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ନିଜର କୌଣସି ଜମି କିମ୍ବା ଘର ଖଣ୍ଡେ ନାହିଁ। ଅନ୍ୟ ଲୋକଙ୍କ ଜାଗାରେ ପଲାଟିଏ ମାରି ରହୁଥିବା ବେଳେ ବର୍ଷା କାରଣରୁ ତାହା ଭାଙ୍ଗି ଯାଇଛି। ଫଳରେ ରାତିରେ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପିଲାଙ୍କୁ ଧରି ରାତି ବିତାଉଥିବା ବେଳେ ଦିନରେ ଅନ୍ୟ ଲୋକଙ୍କ ଘରେ ମୂଲ ଏବଂ ଭିକ୍ଷାବୃତ୍ତି କରି ଜୀବନ ଜିଉଁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଯେପରି ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ବାନ୍ଧି ରହିବା କଥା, ସିଏ ଆଜି ଅସହାୟ ହୋଇ ସରକାର କହୁଥିବା ବିକାଶର ପ୍ରକୃତ ସତ ସାମ୍ନାକୁ ଆଣିଛନ୍ତି। ଯଦି ଜଣେ ସରକାରୀ ଦଳର ପାରିଷଦ ଏପରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ତେବେ ସାଧାରଣ ଲୋକଙ୍କ ପରିସ୍ଥିତି କ'ଣ, ଏହି ଘଟଣାରୁ ସ୍ପଷ୍ଟ ବାରି ହୁଏ। ପାରିଷଦଙ୍କ ନିଜସ୍ୱ ନାମରେ କୌଣସି ସ୍ଥାୟୀ ଜାଗା ନଥିବାରୁ ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯଥାଶୀଘ୍ର ତାଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇ ଆବାସ ଯୋଜନାରେ ଘର ଦିଆଯିବ ବୋଲି କହିଥିଲେ। ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ଦୁର୍ଗାଙ୍କୁ ଜାଗା ଏବଂ ଘର ଦେବା ସହିତ ସରକାରୀ ସହାୟତା ପ୍ରଦାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଏ ବାବଦରେ ଘରଟିଏ ପାଇଁ ସବୁଠି ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲେ ମଧ୍ୟ କେହି ରାଜନେତା ନା ମନ୍ତ୍ରୀ ନା ଏମ୍ଏଲ୍ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ଦୁର୍ଗା ସିଂଙ୍କ କଥା ବୁଝୁଛନ୍ତି। ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।